ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପ୍ରତିମା ତ୍ରିପାଠୀ। ଆଜି ଆସନ୍ତୁ ଶୁଣିବା ମଙ୍ଗୁ ପିଙ୍ଗୁଙ୍କର ଗୋଟିଏ ବଢ଼ିଆ ମଜାଦାର କାହାଣୀ। ଇଏ ବହୁତ ବର୍ଷ ତଳର କଥା। ସେତେବେଳେ ପଢ଼ାପଢ଼ି ଶେଷ କରି ମଙ୍ଗୁ ଆଉ ପିଙ୍ଗୁ ଚାକିରି ଖୋଜୁଥିଲେ। ସେମାନେ ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ଗୋଟିଏ ମେସରେ ରହି ପଢ଼ାପଢ଼ି କରୁଥିଲେ। ହେଲେ ସେ ପର୍ଯ୍ୟନ୍ତ କାହାରି ଉପରେ ବି ଭାଗ୍ୟଦେବୀ ପ୍ରସନ୍ନ ହେଇନଥିଲେ। ସେତିକିବେଳେ ଗୋଟିଏ ବେସରକାରୀ ସଂସ୍ଥାର କିରାଣୀ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା ଖବରକାଗଜରେ। ସେ ବିଜ୍ଞାପନରେ କୁହାଯାଇଥିଲା ଯେ କେବଳ ଲିଖିତ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀ ମନୋନୟନ କରାଯିବ। ଜଣେ ବିହାରୀ ସାଙ୍ଗଠାରୁ ଶୁଣି ଦୁହେଁ ଏଥର ଗୋଟିଏ ନୂଆ ଯୋଜନା ତିଆରି କରିଥିଲେ। ଚାକିରିର ଆବେଦନ ଦରଖାସ୍ତକୁ ଅଲଗା ଅଲଗା ନ ପଠେଇ ସେମାନେ ଏକା ସାଥିରେ ଗୋଟିଏ ଲଫାପାରେ ଭର୍ତ୍ତି କରି ପଠେଇଲେ। ଆଶା ଥିଲା ଭାଗ୍ୟରେ ଥିଲେ ଲିଖିତ ପରୀକ୍ଷାରେ ଦୁହିଁଙ୍କର ସିଟ୍ ପାଖାପାଖି ପଡ଼ିବ। ସେମିତି ହେଲେ ପରୀକ୍ଷାରେ ସେମାନେ କଥାବାର୍ତ୍ତା ହେଇକି ଉତ୍ତର ଲେଖିବେ। ଏଥର ଭାଗ୍ୟଦେବୀଙ୍କ ଶୁଭ ଦୃଷ୍ଟି ପଡ଼ିଲା। ଆଡମିଟ୍ କାର୍ଡ଼ ଆସିବା ପରେ ଜଣାଗଲା ଦୁହିଁଙ୍କର ସିଟ୍ ପାଖାପାଖି ପଡ଼ିଛି। ମଙ୍ଗୁ ପିଙ୍ଗୁ ଖୁସିରେ ଡେଇଁ ପଡ଼ିଲେ। ଯଥା ସମୟରେ ପରୀକ୍ଷା ଦିନ ଆସିଗଲା। ପରୀକ୍ଷା ହଲରେ ମଙ୍ଗୁର ସିଟ୍ ପିଙ୍ଗୁର ଠିକ୍ ଆଗରେ ପଡ଼ିଥିଲା। ଦୁହେଁ ଆଖି ଠରାଠରି ଓ କପି କରାକରି ହେଇକି ଉତ୍ତର ଦେଇ ଫେରିଲେ। ମାସକ ପରେ ପରୀକ୍ଷା ଫଳ ବାହାରିଲା। ମଙ୍ଗୁ ମନୋନୀତ ହେଇଥିଲା, କିନ୍ତୁ ପିଙ୍ଗୁ ବିଫଳ। ପିଙ୍ଗୁ ରାଗିକି ନିଆଁ ବାଣ ହେଲା। ତାକୁ ନ କହି ମଙ୍ଗୁ ଲୁଚେଇ ଲୁଚେଇ କିଛି ଧରାଧରି କରିଛି ବୋଲି ସେ ନିଶ୍ଚିତ ହୋଇଗଲା। କାରଣ ଦି ଜଣ ତ ଦେଖାଦେଖି ହେଇକି ଉତ୍ତର ଲେଖିଥିଲେ, ମଙ୍ଗୁ ଅଧିକ ନମ୍ବର ପାଇଲା କେମିତି? ପିଙ୍ଗୁ ଜଣେ ଓକିଲ ସାଙ୍ଗକୁ ଧରି ସେ ସଂସ୍ଥାର ଅଫିସରେ ପହଞ୍ଚି ମଙ୍ଗୁକୁ ମନୋନୀତ ଓ ତାକୁ ଅମନୋନୀତ କରିବାର କାରଣ ପଚାରିଲା। ସମ୍ପୃକ୍ତ ଅଫିସର ଜଣକ ଦୁହିଁଙ୍କର ଉତ୍ତର ଖାତା ଦୁଇଟିକୁ ମଗେଇ କହିଲେ, ଆପଣ ଦି ଜଣ ଯାକ 10ରୁ ପ୍ରଥମ 9ଟି ପ୍ରଶ୍ନର ଉତ୍ତର ଠିକ୍ ଲେଖିଛନ୍ତି, 10 ନମ୍ବର ପ୍ରଶ୍ନର ଉତ୍ତର ଦେଇନାହାନ୍ତି। କିନ୍ତୁ ଉତ୍ତର ଦେଇନଥିବା ସେଇ 10 ନମ୍ବର ପ୍ରଶ୍ନର ଆଧାରରେ ମଙ୍ଗୁବାବୁଙ୍କୁ ମନୋନୀତ କରାଯାଇଛି। ପିଙ୍ଗୁର ଓକିଲ ଜଣକ ଆଶ୍ଚର୍ଯ୍ୟ ହୋଇକି ପାଟି କଲେ, ଆପଣ ପାଗଳଙ୍କ ଭଳି କ'ଣ କହୁଛନ୍ତି? 10 ନମ୍ବର ପ୍ରଶ୍ନର ଉତ୍ତର ତ ଦୁହେଁ ଲେଖିନାହାନ୍ତି। ପୂର୍ବ ପ୍ରଶ୍ନଗୁଡ଼ିକର ତ ଉତ୍ତର ଦୁହେଁ ସମାନ ଲେଖିଛନ୍ତି। ଆପଣ ମଙ୍ଗୁବାବୁଙ୍କୁ ବାଛି ମୋ ମହକିଲଙ୍କୁ କାଟିଲେ କେଉଁ ଯୁକ୍ତିରେ? ଆମେ ଆପଣଙ୍କ ବିରୋଧରେ ପାତର ଅନ୍ତର ଅଭିଯୋଗ ଆଣିବୁ। ଲାଞ୍ଚ ନେବା ଅଭିଯୋଗରେ ଆପଣଙ୍କୁ କୋର୍ଟକୁ ଟାଣିବୁ। ସେ ଅଫିସର ଜଣକ ଏକଥା ଶୁଣି ମୁଚୁକି ହସିଲେ ଏବଂ ତାପରେ ସେ ପରୀକ୍ଷା ଖାତାରେ ମଙ୍ଗୁ ଓ ପିଙ୍ଗୁ ଲେଖିଥିବା ଉତ୍ତରକୁ ଓକିଲଙ୍କୁ ଦେଖେଇଲେ। ତାକୁ ପଢ଼ି ଓକିଲଙ୍କ ମୁହଁ ଏକବାର ବନ୍ଦ ହୋଇଗଲା। ଚୋରଙ୍କ ଭଳିଆ ସେ ପିଙ୍ଗୁର ହାତକୁ ଟାଣି ସେଠୁ ପଳେଇବାକୁ ବାଟ ପାଇଲେନି। ପରୀକ୍ଷା ଖାତାରେ ଏମିତି କ'ଣ ଲେଖା ହେଇଥିଲା କି? ପ୍ରଥମ 9ଟା ପ୍ରଶ୍ନର ଉତ୍ତର ମଙ୍ଗୁ ଆଉ ପିଙ୍ଗୁ ପୁରା ସମାନ ଲେଖିଥିଲେ, ଟିକିଏ ବି ଏପାଖ ସେପାଖ ନାହିଁ। ହେଲେ ଶେଷ ପ୍ରଶ୍ନର ଉତ୍ତରରେ ମଙ୍ଗୁ ଲେଖିଥିଲା, କ୍ଷମା କରିବେ, ଏ ପ୍ରଶ୍ନର ଉତ୍ତର ମୋତେ ଜଣା ନାହିଁ। ସେଇ ଏକା ପ୍ରଶ୍ନର ଉତ୍ତର ଦେଇ ପିଙ୍ଗୁ ଲେଖିଥିଲା, ମୋତେ ବି କ୍ଷମା କରିବେ, ଏ ପ୍ରଶ୍ନର ଉତ୍ତର ମୋତେ ବି ଜଣା ନାହିଁ। ଶ୍ରୋତା ବନ୍ଧୁ, ଆପଣ ଯଦି ଏମିତି ମଙ୍ଗୁ ପିଙ୍ଗୁଙ୍କର ଛୋଟିଆ ଛୋଟିଆ ମଜାଦାର ଷ୍ଟୋରି ଶୁଣିବାକୁ ଚାହାନ୍ତି, ତେବେ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।